କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 68ତମ ସ୍ୱନ୍ନକ୍ଷେତ୍ର ଦିବସ ଓ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ସଭାପତି ଭାବେ ଅତିରିକ୍ତ ଜିଲ୍ଲାପାଳ ତଥା ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନବକୃଷ୍ଣ ଜେନା ସଭାପତିତ୍ୱ କରିଥିଲେ।
କଲେଜ ଆମର 68ତମ ସ୍ୱନ୍ନକ୍ଷେତ୍ର ଦିବସ ପାଳନ କରୁଛି। ଏଥିରେ ଆମେ ଜଣେ ପଦ୍ମଶ୍ରୀ ଆୱାର୍ଡ଼ଙ୍କୁ ଆମେ ଦୀନବନ୍ଧୁ ସାହୁ ମେମୋରିଆଲ ଆୱାର୍ଡ଼ ଦେଉଛୁ ଅନ୍ତର୍ଯାମୀ ମିଶ୍ରଙ୍କୁ। ତେଣୁ ସେ ନିଜେ ବି ଭଲ ଭାବେ ଚାଲିପାରୁନାହାନ୍ତି, କିନ୍ତୁ ସେ ଆମ କଥା ରଖି ଆମ ସମ୍ମାନ ନେବା ପାଇଁ ସେ ଆସିଛନ୍ତି। ଆମେ ବହୁତ ଖୁସି। ଆଉ ଏଠି ଆମର ଯେଉଁମାନେ ସବୁ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କରିବୁ, ପ୍ଲସ୍ ଆମର ଯେଉଁ ଷ୍ଟୁଡ଼େଣ୍ଟମାନେ ସବୁ ଟପର୍ ଅଛନ୍ତି, ତାଙ୍କୁ ବି ଆମେ ଫେଲିସିଟେଟ୍ କରିବୁ। ତେଣୁ ସେଥିଲାଗି ଆମେ ଗର୍ବିତ। ଏ ପ୍ରକାର ପ୍ରୋଗ୍ରାମ୍ ପାଇଁ, ଆପଣମାନଙ୍କ ସହଯୋଗ ପାଇଁ ବହୁତ ଗର୍ବିତ।
ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ରଘୁରାମ ଆର୍ ଆୟର, ମୁଖ୍ୟ ବକ୍ତା ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରାକ୍ତନ କୁଳପତି ପ୍ରଫେସର ଜୟକୃଷ୍ଣ ଜେନା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଶାନ୍ତନୁ କୁମାର ଜେନା ନିମନ୍ତ୍ରିତ ଅତିଥିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ପରେ ପରେ ବିଶିଷ୍ଟ ସାହିତ୍ୟିକ, ଗବେଷକ ତଥା ଭାଷାତତ୍ତ୍ୱବିତ୍ ପଦ୍ମଶ୍ରୀ ଡକ୍ଟର ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ଦୀନବନ୍ଧୁ ସାହୁ ସ୍ମୃତି ସମ୍ମାନ 2026ରେ ସମ୍ମାନିତ କରାଯାଇଥିଲା।
ଦିବସ ସ୍ୱୟଂଶାସିତ ମହାବିଦ୍ୟାଳୟର ଏବଂ ଆଜି ଦୀନବନ୍ଧୁ ସାହୁ ସମ୍ମାନ ଉତ୍ସବ ମଧ୍ୟ ପାଳନ ହେଉଛି। ଆପଣ ମୁଖ୍ୟ ଅତିଥି ସାର୍, କ'ଣ କହିବେ?
ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆଜି ଆମର ପଦ୍ମଶ୍ରୀ ପ୍ରଫେସର ଅନ୍ତର୍ଯାମୀ ପଣ୍ଡାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ ଆଜିର ଦିନରେ ଏବଂ ସମସ୍ତ ରିଟାୟାର୍ଡ଼ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକାମାନେ, ସେମାନେ ବି ଆସିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ପ୍ରେଜେଣ୍ଟ ଅଛନ୍ତି ଯେଉଁମାନେ, ସେମାନଙ୍କୁ ବି ଅନେକ ଅନେକ ଶୁଭେଚ୍ଛା ଆଜିର ଦିନରେ।
ସଭା ଶେଷରେ ପଦାର୍ଥ ବିଜ୍ଞାନ ପାଠକ ରଞ୍ଜିତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।